ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଖବର। କଂଗ୍ରେସର ଅନାସ୍ଥା ନୋଟିସ୍ ଅଗ୍ରାହ୍ୟ କଲେ ବାଚସ୍ପତି। ଗୃହରେ ଅଚଳାବସ୍ଥା ଯୋଗୁଁ ଅବଧି ସରିଛି ଜଣାଇଲେ। ଅନାସ୍ଥା ନୋଟିସ୍ ଆସିବାର ପରଦିନ ଗୃହକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଗୃହ ସ୍ୱାଭାବିକ ନଥିବାରୁ ଗୃହକୁ ଆସିପାରି ନଥିଲା। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଏନେଇ ବାଚସ୍ପତିଙ୍କୁ ଚିଠି ମଧ୍ୟ ଦେଇଥିଲେ କଂଗ୍ରେସ ନେତା। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସ୍ଥାନାନ୍ତର କରାଯିବ ଅଳଙ୍କାର। ସକାଳ 10ଟାରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିବ। ଭକ୍ତ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ପାଇଁ ଆନନ୍ଦବଜାର ଯାଇପାରିବେ। କେବଳ ପାଳିଆ ସେବକ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିବ ଶ୍ରୀମନ୍ଦିର। ପାଳିଆ ସେବକ 11 ଜଣିଆ ଟିମ୍ ସଦସ୍ୟ ପାସ୍ ଦେଖାଇ ଭିତରକୁ ଯିବେ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ବିରୋଧୀ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳାବସ୍ଥାରେ ରହିଛି। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହାରି ମଧ୍ୟରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପ୍ରଶ୍ନ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଉପରେ ଥିଲା। ବିଗତ 14 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କେତେ ଟଙ୍କା ଫେରସ୍ତ କରିଛି ଏବଂ କେତେ କ୍ଷତିଗ୍ରସ୍ତ ଚିହ୍ନଟ ହୋଇଛନ୍ତି, ତାହାକୁ ନେଇ ସୂଚନା ମାଗିଥିଲେ। ଏହା ସହିତ କ୍ଷତିପୂରଣ ଟଙ୍କା ଦେବାକୁ ବଜେଟରେ କେତେ ଟଙ୍କାର ପ୍ରାବଧାନ ରହିଛି? ଯଦି କୌଣସି ପ୍ରାବଧାନ ନାହିଁ, ତେବେ ସରକାର ଟଙ୍କା କେଉଁଠୁ ଆଣିବ ବୋଲି ପ୍ରଶ୍ନ କରିଥିଲେ ଗୌତମ ବୁଦ୍ଧ ଦାସ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ପ୍ରସଙ୍ଗରେ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଭୀର ଶୋକ ପ୍ରକାଶ କରିବା ସହ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଲେ। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ସାଲିଆସାହିର ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଥିଲେ ପରିବାର। କେନ୍ଦ୍ରୀୟ ଡେପୁଟେସନରେ ରାଜ୍ୟର 25 ଆଇଏଏସ୍ ଓ 28 ଆଇପିଏସ୍ ଅଧିକାରୀ। 248 ଆଇଏଏସ୍ ପଦବୀ ସଂଖ୍ୟାରୁ ଖାଲି ରହିଛି 45 ପଦବୀ। ମଞ୍ଜୁରୀପ୍ରାପ୍ତ 195 ଆଇଏଏସ୍ ପଦବୀରୁ ଖାଲି ରହିଛି 66 ପଦବୀ। 2248 ଓଏଏସ୍ ପଦବୀରୁ 342 ପଦବୀ ଖାଲି ପଡ଼ିଛି। 849 ଓପିଏଏସ୍ ପଦବୀରୁ ଖାଲି ପଡ଼ିଛି 141 ପଦବୀ। ଛତିଶଗଡ଼ର ନାରାୟଣପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଅବୁଝାମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ। ଦୁହେଁ ସେଣ୍ଟ୍ରାଲ କମିଟି ସଦସ୍ୟ ଥିଲେ। ତାଙ୍କୁ ଧରାଇବାକୁ 40 ଲକ୍ଷର ପୁରସ୍କାର ଥିଲା। ସେଣ୍ଟ୍ରାଲ କମିଟି ସଦସ୍ୟ ରାଜୁ ଦାଦା ଓରଫ କାଟା ରାମଚନ୍ଦ୍ର ରେଡ୍ଡି ଏନକାଉଣ୍ଟରରେ ମୃତ୍ୟୁ। ହାୱଡ଼ା ନୂଆଦିଲ୍ଲୀ ରେଳମାର୍ଗରେ ସୋମବାର ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଟାଟା 18184 ସୁପରଫାଷ୍ଟ ଟ୍ରେନର ଏକ ବଗିରେ ହଠାତ୍ ନିଆଁ ଲାଗି ଯାଇଥିଲା। ଘଟଣାଟି ଜାମତାଡ଼ା ଜିଲ୍ଲାର କାଲାଝରିଆ ରେଲୱେ ଟ୍ରାକ୍ ନିକଟରେ ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ମୁତାବିକ, ବଗିରୁ ହଠାତ୍ ଧୂଆଁ ଓ ନିଆଁର ଆସ୍ତରଣ ବାହାରିବାକୁ ଲାଗିଲା। ଏଥିରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଲୋକେ ଟ୍ରେନରୁ ବାହାରକୁ ଡେଇଁବାକୁ ଲାଗିଲେ। ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଦେଖାଇ ଟ୍ରେନକୁ ତୁରନ୍ତ ରୋକି ଦେଇଥିଲେ ଏବଂ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ଆଣିଥିଲେ। ବେଙ୍ଗାଲୁରୁରୁ ବାରାଣାସୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ଦୁଇ ଜଣ ଯାତ୍ରୀ କକପିଟ୍ ଦ୍ୱାର ଖୋଲିବାକୁ ଚେଷ୍ଟା କରିବା ସମୟରେ ଆତଙ୍କ ସୃଷ୍ଟି ହୋଇଥିଲା। ସେମାନେ କକପିଟ୍ ଭିତରକୁ ପ୍ରବେଶ କରିବା ପାଇଁ ସଠିକ୍ ପାସକୋଡ୍ ମଧ୍ୟ ପ୍ରବେଶ କରିଥିଲେ, ଯାହାଫଳରେ ପାଇଲଟ ସନ୍ଦେହ କରିଥିଲେ ଯେ ହାଇଜ୍ୟାକ୍ ହୋଇଛି। ପାଇଲଟ ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସତର୍କ କରାଇ ଦେଇଥିଲେ, ଯାହାଫଳରେ ସୁରକ୍ଷା ସଂସ୍ଥାଗୁଡ଼ିକୁ ସତର୍କ କରାଯାଇଥିଲା। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିବା ପରେ ଦୁଇ ଯାତ୍ରୀଙ୍କ ସମେତ ନଅ ଜଣଙ୍କୁ ଅଟକ ରଖାଯାଇଥିଲା। ସେହି ବ୍ୟକ୍ତି ଅନ୍ୟ ଆଠ ଜଣ ଯାତ୍ରୀଙ୍କ ସହିତ ଯାତ୍ରା କରୁଥିଲେ। ସମସ୍ତ ନଅ ଯାତ୍ରୀଙ୍କୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଥିଲା। ପୋରବନ୍ଦରରେ ସମୁଦ୍ର ଭିତରେ ଜାହାଜରେ ଲାଗିଲା ନିଆଁ। ସୁଭାଷନଗର ଜେଟିରେ କାର୍ଗୋ ସିପ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ମାତ୍ରେ ତିନୋଟି ଦମକଳ ଗାଡ଼ି ଘଟଣାସ୍ଥଳକୁ ପଠାଯାଇଥିଲା। ଜାମନଗରସ୍ଥିତ ଏଚ୍ଆର୍ଏମ୍ ଆଣ୍ଡ ସନ୍ସର ଏହି ଡଙ୍ଗାରେ ଚାଉଳ ଏବଂ ଚିନି ବୋଝେଇ କରାଯାଇଥିଲା, ଯେଉଁଥିରେ ନିଆଁ ଲାଗିଯାଇଥିଲା ତାହା ଦେଖିବାକୁ ମିଳିଛି। ରବିବାର ଦିନ ଗ୍ରେଟର ନୋଏଡା ବିଟା 2 ସ୍ଥିତ ଯମୁନା ଏକ୍ସପ୍ରେସରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ତିନି ଯୁବକ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ଗୌତମ ବୁଦ୍ଧ ବିଶ୍ୱବିଦ୍ୟାଳୟର ତିନି ଜଣ ଛାତ୍ର ପ୍ରାଣ ହରାଇଛନ୍ତି। ଏହି ତିନି ଜଣ ଛାତ୍ର ଏକ ହୋଟେଲରୁ ଖାଦ୍ୟ ଆଣିବା ପାଇଁ ବୁଲେଟ ବାଇକ୍ ଚଳାଇ ଯାଉଥିବା ବେଳେ ସେମାନଙ୍କ ଗାଡ଼ି ଏକ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ଚୁହରପୁର ଅଣ୍ଡରପାସ୍ ନିକଟରେ ସର୍ଭିସ ରୋଡରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସମସ୍ତ ତିନି ଜଣ ଛାତ୍ର ପ୍ରାଣ ହରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରା ଗସ୍ତରେ ରହିଛନ୍ତି। ସକାଳୁ ରାଜଧାନୀ ଇଟାନଗରରେ 5100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ସିୟୋମ ଉପବେସିନରେ ବିକଶିତ ହେବାକୁ ଥିବା ହିଓ ଜଳବିଦ୍ୟୁତ ପ୍ରକଳ୍ପ ଏବଂ ଟାଟୋ ୱାନ୍ ଜଳବିଦ୍ୟୁତ ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ଇଟାନଗରରେ 5100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର 50% ଟାରିଫ ଲାଗୁ କରିବାର ନିଷ୍ପତ୍ତି ପରେ ଏହା ମାର୍କ ରୁବିଓଙ୍କ ସହ ଏସ୍ ଜୟଶଙ୍କରଙ୍କର ପ୍ରଥମ ସାକ୍ଷାତ। ଏହି ଶୁଳ୍କ ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଛି। ରୁବିଓଙ୍କ ନିମନ୍ତ୍ରଣରେ ଜୟଶଙ୍କର ପୂର୍ବରୁ ଜୁନ୍ 30ରୁ ଜୁଲାଇ 2 ପର୍ଯ୍ୟନ୍ତ ଆମେରିକା ଗସ୍ତ କରିଥିଲେ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଆସନ୍ତା 28 ତାରିଖ ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ଜିଏସଟି 2.0 ଲାଗୁ ହୋଇଛି। ଭାରତୀୟ ସାମଗ୍ରୀ ଏବଂ ସେବା ଟିକସ ବ୍ୟବସ୍ଥା ଜିଏସଟିର ନୂତନ ଅଧ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଏହାଦ୍ୱାରା ମହିଳା, ଯୁବବର୍ଗ, ଚାଷୀମାନେ ଏହି ଟ୍ୟାକ୍ସ ରିଫର୍ମ ଦ୍ୱାରା ବହୁଳ ଭାବେ ଉପକୃତ ହେବେ। ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ସଂସ୍କାର ଆଣିବାକୁ ଯାଉଛି। ଶାରଦୀୟ ନବରାତ୍ରି ଉପଲକ୍ଷେ ସେପ୍ଟେମ୍ବର 22 ତାରିଖରୁ ରାଜ୍ୟ ଓ କେନ୍ଦ୍ରର ସହମତି କ୍ରମେ ଜିଏସଟି ପରିଷଦ ବିଭିନ୍ନ ସାମଗ୍ରୀ ଉପରୁ ଟ୍ୟାକ୍ସର ପରିମାଣ ହ୍ରାସ କରିଛନ୍ତି। ବହୁଳ ଭାବେ ବ୍ୟବହୃତ ହେଉଥିବା ସାମଗ୍ରୀ ଯଥା ଘିଅ, ପନିର, ବଟର, ନମକିନ, କେଚଅପ୍, ଜାମ୍, ଶୁଖିଲା ଫଳ, କଫି ଏବଂ ଆଇସ୍କ୍ରିମ୍। ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି TV, fridge, AC, washing machine ମଧ୍ୟ ଶସ୍ତା ହେବାକୁ ଯାଉଛି। ବିଭିନ୍ନ ଏଫଏମସିଜି କମ୍ପାନୀମାନେ ନିଜ ଉତ୍ପାଦ ଉପରେ ଦର କମ୍ କରିବା ନେଇ ଘୋଷଣା କରିସାରିଛନ୍ତି। ବହୁ ଆବଶ୍ୟକୀୟ ଔଷଧ, ଗ୍ଲୁକୋମିଟର, ଡାଇଗ୍ନୋଷ୍ଟିକ୍ କିଟ୍ ଭଳି ମେଡିକାଲ ଉପକରଣଗୁଡ଼ିକ ଉପରେ ଜିଏସଟିକୁ ହ୍ରାସ କରାଯାଇ 5% କରାଯାଇଛି, ଯାହାଫଳରେ ଆବଶ୍ୟକୀୟ ଔଷଧଗୁଡ଼ିକର ଦାମ କମିବ। ଏହା ସହିତ ଘର ତୋଳିବା ମଧ୍ୟ ଶସ୍ତା ହେବ, କାରଣ ସିମେଣ୍ଟ ଉପରେ ଲାଗୁଥିବା ଟ୍ୟାକ୍ସ 28%ରୁ ହ୍ରାସ ପାଇ 18% ହୋଇଯାଇଛି। ଅତ୍ୟାବଶ୍ୟକ ରୋଷେଇ ଘର ସାମଗ୍ରୀଠାରୁ ନେଇ ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ, ଔଷଧଠାରୁ ନେଇ ଅଟୋମୋବାଇଲ ଉପକରଣ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀର ଦରଦାମ ସୋମବାରଠାରୁ ହ୍ରାସ ପାଇବ। ଆଜିଠାରୁ ପାଖାପାଖି 375ଟି ସାମଗ୍ରୀର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିବ। ଜିଏସଟିରେ ହୋଇଥିବା ହ୍ରାସକୁ ଦୃଷ୍ଟିରେ ରଖି ଓମଫେଡ କର୍ତ୍ତୃପକ୍ଷ ବିଭିନ୍ନ ଉତ୍ପାଦ ଦାମ କମ୍ କରିଛନ୍ତି। କମ୍ପାନୀର ବିଭିନ୍ନ ପ୍ରକାର ଦୁଗ୍ଧ, ପନିର, ଫ୍ଲେଭର ମିଲ୍କ, ବଟର, ଘିଅ ଦାମ ହ୍ରାସ ପାଇଛି। ନୂତନ ଦର ସେପ୍ଟେମ୍ବର 22ରୁ ଲାଗୁ ହେବ। ଓମଫେଡର 500 ଏମଏଲ୍ ଟେଟ୍ରାପ୍ୟାକ୍ର ୟୁଏଚଟି ଦୁଗ୍ଧ ଦାମ 2 ଟଙ୍କା କମ୍ ହୋଇ 37 ଟଙ୍କାକୁ ଖସିଆସିଛି। ତାହାର 1 ଲିଟର ପ୍ୟାକ୍ ଦାମ 3 ଟଙ୍କା ହ୍ରାସ ପାଇ 67 ଟଙ୍କା ହୋଇଛି। ପନିରର 200 ଗ୍ରାମ ପାଉଚ୍ ଦାମ 5 ଟଙ୍କା ହ୍ରାସ ହୋଇ 75 ଟଙ୍କା ହୋଇଛି ଏବଂ 500 ଗ୍ରାମ ଦାମ 10 ଟଙ୍କା ହ୍ରାସ ହୋଇ 180 ଟଙ୍କା ହୋଇଛି। ରାଜ୍ୟରେ ମାତ୍ର 15 ମାସରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 199 ସରକାରୀ କର୍ମଚାରୀ। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତର ରଖିଛନ୍ତି। 15 ମାସରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଥିବା ବେଳେ ଲାଞ୍ଚ ନେବା ଅଭିଯୋଗରେ 122ଟି ମାମଲା ରୁଜୁ ହୋଇଛି। ତେବେ ମୋଟ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। 5 ବର୍ଷରେ 3661ଟି ଦୁର୍ନୀତି ନିବାରଣ ମାମଲା କୋର୍ଟରେ ବିଚାରାଧୀନ ରହିଛି।